ମୁଁ କାନ୍ଦି କାନ୍ଦି ମୋ କାନି ଓଦା ହେଇଯାଇଛି ଏଗୁଡ଼ା ଦୁଃଖ ଦେଖିକି, ପୁଅର ଅନୁଭବର ଦୁଃଖ।
କଲେଜ ଷ୍ଟୋରି ଦେଖିକି ଟିକେ କାନ୍ଦି ଦେଇଛି ଟିକେ, ଏଇଭଳିଆ ଆଉ ଷ୍ଟୋରିଟା ସେଇଭଳିଆ ହେଇଛି ଆଉ।
ପୁଅ ଜନ୍ମ କରିବ ଯଦି ବୃଦ୍ଧ ଆଶ୍ରମ ଦେଖିବ, ଯଦି ଚାରି ଯଦି ଛାଡ଼ିଦେବ ବୃଦ୍ଧ ଆଶ୍ରମରେ, ସେମିତି ପୁଅ ଜନ୍ମ କରିବା ଦରକାର ନାହିଁ।
ମା ବାପାକୁ ଯେତିକି ସମ୍ମାନ ଦେବା କଥା, ତାଙ୍କର ବୃଦ୍ଧ ବୟସରେ ଯେତିକି ତାଙ୍କର ଭଲ ପାଇବା ଦେବା କଥା, ତାଙ୍କୁ ବୃଦ୍ଧାଶ୍ରମକୁ ନ ପଠାଇ।
ନା, ମୁଁ ସେମିତି ହିଁ କରେ, ମୁଁ ସେମିତି କାହାକୁ ଡିଷ୍ଟର୍ବ କରେନି।
ଆଜି ଚାରିଧାମ ଦେଖିଲୁ, ବହୁତ ଭଲ ଲାଗିଲା, ଦୁଃଖ ବି ଲାଗିଲା, ବହୁତ ଭଲ ହେଲା।
ଚାରିଧାମ ତ ବହୁତ ବଢ଼ିଆ ହେଇଛି। ଆଜିକା ଜେନେରେସନରେ ଏମିତି ମୁଭି ବି ହେବା ଦରକାର। ଆଜିକାଲି ପିଲାମାନେ ତାଙ୍କ ବାପା ମା ମାନଙ୍କୁ ଯେମିତି ଛାଡ଼ି ଦେଉଛନ୍ତି, ବହୁତ ଶିଖିବା ଜିନିଷ ଏଥିରେ ବହୁତ ଅଛି।
ଆଗରୁ ଯାଇଥିଲୁ ପୁରୀ କଣ ଆଗରୁ, ଆଉ ଆମର ତ ଠିକ ହଲ ନାହିଁ, ଆଉ ଦେଖିବା ପଇସା ଉଠିଗଲା।
ଶିକ୍ଷା ପାଇବେ ନା ନିହାତି। ବାପା ମାଙ୍କ ଠାରୁ ବଡ଼ ଦେବତା ଆଉ କେହି ନାହାନ୍ତି। ଆମେ ମନ୍ଦିର ଯାଉଛନ୍ତି, ଇଆଡ଼େ ଯାଉଛନ୍ତି, ସେ ଆପଣ ଯେମିତି କହିଲେ କି ଦୁର୍ଗା ମଣ୍ଡପ ଯିବା କଥା, ବଟ୍ ସେଠି ଠାକୁର ଆମ ଘରେ ତ ଆମ ଠାକୁର ଅଛନ୍ତି, ତ ତାଙ୍କ ସହିତ ଆମେ ଟାଇମ୍ ସ୍ପେଣ୍ଡ କରିବା, ତାଙ୍କ ସହିତ ଆମେ ମୁଭି ଦେଖିବା, ବାସ୍।
ହଁ, ବହୁତ ବଢ଼ିଆ ଲାଗିଲା ଫିଲ୍ମ। ସମସ୍ତଙ୍କର ଅଭିନୟ ବହୁତ ସୁନ୍ଦର ଥିଲା। ଅନୁଭବର ଚରିତ୍ର ଏବଂ ତାର ଅଭିନୟ ବହୁତ ସୁନ୍ଦର। ଇଏ ସୁନ୍ଦର ଶିକ୍ଷା ଦେବ ଆଜିର ଯୁବ ସମାଜକୁ। ଶିକ୍ଷିତ ସମାଜ ମା ବାପାକୁ ଯେତିକି ସମ୍ମାନ ଦେବା କଥା, ତାଙ୍କର ବୃଦ୍ଧ ବୟସରେ ଯେତିକି ତାଙ୍କର ଭଲ ପାଇବା ଦେବା କଥା, ତାଙ୍କୁ ବୃଦ୍ଧାଶ୍ରମକୁ ନ ପଠାଇ ନିଜର ପାଖରେ ରଖିବା ଦରକାର। ଯେଉଁ ବାରମ୍ବାର ଇଏ ଗୋଟେ ନିଜସ୍ୱ କାହାଣୀ, ଓଡ଼ିଶାର ଅସ୍ମିତାକୁ ଏଇଟା ବଖାଣୁଛି। ତେଣୁ ଇଏ ଫିଲ୍ମ ନିଶ୍ଚିତ ବହୁତ ସଫଳତାର ସହିତ ଆଗକୁ ବଢ଼ିବ। ଜୟ ଜଗନ୍ନାଥ।
ଭଲ ଲାଗିଲା ଆଜ୍ଞା। ହିରୋର। ଆଜ୍ଞା, ବାପା ମାଆଙ୍କୁ କେମିତି ଭଲରେ ରଖିବା, କେମିତି ତାଙ୍କ ପାଇଁ କେମିତି କିଛି କାମ କରିବା ସବୁ। ନା, ମୁଁ ସେମିତି ହିଁ କରେ, ମୁଁ ସେମିତି କାହାକୁ ଡିଷ୍ଟର୍ବ କରେନି, ଭଲରେ ରଖେ ସମସ୍ତେ।
ଆଜ୍ଞା, ଆମେ ସାଙ୍ଗ ହେଇକି ଆମର ଦିଦି ଆଉ ଝିଅ ସମସ୍ତଙ୍କୁ ଆଣିକି, ଭାଉଜ ସବୁ ଆସିଥିଲୁ। ଆଜି ଚାରିଧାମ ଦେଖିଲୁ, ବହୁତ ଭଲ ଲାଗିଲା, ଦୁଃଖ ବି ଲାଗିଲା, ବହୁତ ଭଲ ହେଲା। ଦୁଃଖ ଲାଗିଲା ମାନେ ପୁଅ କେତେ କଷ୍ଟ କରି ମା ବାପା, ଆଜିକାଲି ପୁଅମାନେ କରୁଛନ୍ତି ଏମିତି, ସେଇଟା ବି ବିଶ୍ୱାସ ହେଉନି ମୋର। ଅବହେଳା କରିବା କଥା ନୁହଁ, ନା ନା। ନାଇଁ, ସେମିତି କିଛି କରିନି। ଭବିଷ୍ୟତରେ କ'ଣ କରିବ ମୁଁ ବି କହିପାରୁନି।
ବହୁତ ଭଲ ହେଇଛି। ପୁଅ ଜନ୍ମ କରିବ ଯଦି ବୃଦ୍ଧ ଆଶ୍ରମ ଦେଖିବ, ଯଦି ଚାରି ଯଦି ଛାଡ଼ିଦେବ ବୃଦ୍ଧ ଆଶ୍ରମରେ, ସେମିତି ପୁଅ ଜନ୍ମ କରିବା ଦରକାର ନାହିଁ।
ମୁଁ ଦୁଇ ଧାମ ବୁଲିଛି, ରାମେଶ୍ୱର ଯାଇଛୁ, ଆଉ ପୁରୀ ତ ଆମର। ଦେଖିବାକୁ ଚେଷ୍ଟା କରିବୁ ଆମେ। ନେବେ, ଚାହୁଁଛନ୍ତି ନେବା ପାଇଁକି, ଯିବୁ ଆମେ। ନାଇଁ, ସେମାନେ ଟିକେଟ୍ କରିଦେଇଥିଲେ, ଆମେ ଆସିଛୁ। ବହୁତ ବଢ଼ିଆ ହେବ।
ଭଲ ଲାଗୁଛି। ପିଲାଟା ଗୋଟେ ଦୁଃଖ କରୁଛି, ରୋଜଗାର ପତ୍ର ନାହିଁ, ମା ବାପାକୁ ଧାର ଉଧାର କରି ବୁଲଉଛି। ଏମିତି ଯଦି ଦୁଃଖ ପିଲାମାନେ କରିବେ, କେଉଁ ମା ବାପା ହଇରାଣ ହେବେ ନା ଆଶ୍ରମକୁ ଯିବେ? କଣ କରିବେ? ଆସୁନି। ମୁଁ କାନ୍ଦି କାନ୍ଦି ମୋ କାନି ଓଦା ହେଇଯାଇଛି ଏଗୁଡ଼ା ଦୁଃଖ ଦେଖିକି, ପୁଅର ଅନୁଭବର ଦୁଃଖ। କ'ଣ କରିବା? ଆରେ ଏମିତି ଯଦି ସବୁ ପିଲା ହେବେ, ମା ବାପା ହଇରାଣ ହେବେ କି? ପିଲାମାନେ ହଇରାଣ କରୁଛନ୍ତି, ମା ବାପା ହଇରାଣ ହେଉଛନ୍ତି ନା। ଯେତିକି ଅଛନ୍ତି ଭଲ ଅଛନ୍ତି, କିଏ ଖରାପ ହେଉଛି? ଏଇଟା ଦେଖିକିରି ଯଦି ବୁଝିଯିବେ, ବୁଝିଯିବେ। ଭଲ କହିବା, ଭଲ କରିଛନ୍ତି। ଦୁନିଆଟା ଗୋଟେ ବାଗେଇବାକୁ କରୁଛନ୍ତି ଯେ ସବୁ ବାଗେଇଲେ ତ ନିଜେ ନ ବାଗେଇବେ ତାଙ୍କୁ କ'ଣ କରିବ? ସେଟା ଭଲ ନୁହଁ। ବାପା ମା କ'ଣ ଜନ୍ମ କଲାବେଳେ ଏଇଆ କରିଥିଲେ? ପାଳିଥିଲେ, ଜନ୍ମ କରି ରୋଗ ବେମାରୀ ଭଲ ମନ୍ଦ ଦେଖିଥିଲେ। ପିଲା କ'ଣ ଦେଖିଲେ? ବାପା ମାଆଙ୍କୁ ନେଇ ଛାଡ଼ିଦେଲେ ସେଠି। ଚାକିରି କଲେ, ତାଙ୍କ ଧନ୍ଦା କିଏ ବୁଝିବ? ଛାଡ଼ିଦେଲେ। ନା, ମୋର ତ ପିଲା ଘରେ ଅଛି, ମୁଁ କାହିଁ କ'ଣ କରିବି? ତାକୁ ଦେଖିକି ମୋତେ ଦୁଃଖ ଲାଗିଲା, ମୁଁ ଗୁଡ଼ାଏ କାନ୍ଦିଲି। ଦୁନିଆଟା ଏଇଆ, ମୋ ଭଳିଆ କେତେ ମା ବାପା ହଇରାଣ ହେଉଛନ୍ତି।
ଫିଲ୍ମଟା ଆକ୍ଚୁଆଲି ଦେଖିବାକୁ ଆସିଥିଲି ଅନୁଭବଙ୍କର, ଭଲ ହେଇଛି। ମାଆଙ୍କୁ ଧରିକି ଆସିଲି, ମୁଁ ଦେଖିଲି, ଭାବିଲି ଚାରିଧାମ ଯେତିକି ଭଲ ହେଇଛି, ମାଆଙ୍କୁ ବୁଲେଇଲେ ଦେଖିଲେ ଭଲ ଲାଗିବ, ସେଥିପାଇଁ ମାଆଙ୍କୁ ଧରିକି ଆସିଲି। ନାଇଁ, ଆକ୍ଚୁଆଲି ଫିଲ୍ମଟା ସେଇଭଳିଆ ହେଇଛି ଆଉ ସମସ୍ତେ ସୁଧୁରିବା ଭଳିଆ ଫିଲ୍ମଟା ହେଇଛି, ଭଲ ଲାଗୁଛି ଆକ୍ଚୁଆଲି ଫିଲ୍ମଟା।
ଆରେ ପୁଅର ରୋଜଗାର ନାହିଁ, କେତେ କଷ୍ଟରେ ମା ବାପାକୁ ବୁଲଉଛି, ସେଟା ପିଲାମାନେ ବୁଝିବା ଦରକାର। ସେଇ ସାଥେ କାନ୍ଦ ଲାଗୁଛି, ଆଉ କିଛି ନାହିଁ।
କିଏ କ'ଣ କରୁଛି କହିପାରିବିନି, ମୁଁ ତ ମୋ ମାଆଙ୍କୁ ଭଲ ରଖିଛି, କିଛି ଅସୁବିଧା ନାହିଁ। ଭଲ ଷ୍ଟୋରି ଦେଖିକି ଟିକେ କାନ୍ଦି ଦେଇଛି ଟିକେ, ଏଇଭଳିଆ ଆଉ ଷ୍ଟୋରିଟା ସେଇଭଳିଆ ହେଇଛି ଆଉ। ଆଜ୍ଞା, ସେଇଟା ତ ଦେଖିବା ଭବିଷ୍ୟତରେ ଭାବୁଛି ନେଇକି ଯିବି ବୋଲି ଭାବିଛି, ଆଜିଠାରୁ ଭାବିଲେ ନେଇକି ଯିବି, ଯାହା ଭାବି ନଥିଲି ବି ଯାହା ଭାବୁଛି ନେଇକି ଯିବି। ଆଜ୍ଞା।
ବହୁତ ବଢ଼ିଆ ହେଇଛି ଚାରିଧାମ, ମସ୍ତ ହେଇଛି ବହୁତ। ହଁ ଆଜ୍ଞା, ନିହାତି ଅନୁଭବ ମହାନ୍ତି, ସମସ୍ତଙ୍କୁ ଭଲ ହେଇଛି। ନିହାତି ବାପା ମାଆଙ୍କୁ ସମସ୍ତେ ଯେମିତି ଅଣଦେଖା କରୁଛନ୍ତି, ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ତ ଦୟାକରି ସେମିତି କରନ୍ତୁନି, ବାପା ମାଆଙ୍କର ଯତ୍ନ ରଖନ୍ତୁ, ସେଇ ଭଗବାନ ଆପଣଙ୍କର ସବୁ ଯିବ। ନିହାତି 100%। ମୋର ଆହୁରି ଅଛି, ଆଉ ଗୋଟେ ସେକେଣ୍ଡ। ଆଜ୍ଞା, ଆହୁରି ଏତେ ସାରା ଅଛି, ଖାଇପାରିଲିନି, ଘରେ ଯାଇ ଖାଇବି। ବହୁତ ବଢ଼ିଆ ହେଇଥିଲା, ବହୁତ ବଢ଼ିଆ। Thank you, thank you.
Film ଦେଖିବା ବି ଦରକାର, ବହୁତ ବଢ଼ିଆ ମୁଭି ହେଇଛି। ରେକମେଣ୍ଡ କରିବି କି ସମସ୍ତେ ଏଇ ମୁଭି ଦେଖନ୍ତୁ। ଚାରିଧାମ ତ ବହୁତ ବଢ଼ିଆ ହେଇଛି। ଆଜିକା ଜେନେରେସନରେ ଏମିତି ମୁଭି ବି ହେବା ଦରକାର। ଆଜିକାଲି ପିଲାମାନେ ତାଙ୍କ ବାପା ମାଆମାନଙ୍କୁ ଯେମିତି ଛାଡ଼ି ଦେଉଛନ୍ତି, ବହୁତ ଶିଖିବା ଜିନିଷ ଏଥିରେ ବହୁତ ଅଛି। ସୋ that ଯାଆନ୍ତୁ, ମୁଭି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦୁର୍ଗା ହଁ, ନିଶ୍ଚିତ ଭାବରେ ଆଜିକାଲି ପୁଅ ବୋହୂଙ୍କର କିଛି ସବୁ ପୁଅ ବୋହୂମାନଙ୍କୁ ତ କହିବିନି, କିଛି ଜଣ ପୁଅ ବୋହୂମାନଙ୍କ ଯଦି ଏମିତି ବି ଅଛନ୍ତି ତ ସେମାନେ ବି ଯିବା ଦରକାର, ଦେଖିବା ଦରକାର। ବାପା ମା ତ ପ୍ରଥମ ହିଁ ଭଗବାନ, ତାପରେ ଭଗବାନ ତ ଅଛନ୍ତି, ବଟ୍ ବାପା ମା ପ୍ରଥମ ଭଗବାନ। ହଁ, ମୁଁ ଆସିଛନ୍ତି, ଆମେ ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ମୋ ନିଜ ମା ସମସ୍ତେ ଆସିଛୁ ଆମେ ଏଇ ଫିଲ୍ମ ଦେଖିବାକୁ। ନାଇଁ, ଆମ ସମସ୍ତଙ୍କର ଯେହେତୁ ଦଶହରା ଛୁଟି ତ ସମସ୍ତେ ଆମେ ଏକାଠି ଥିଲୁ, ସମସ୍ତଙ୍କର ବି ଛୁଟି ଥିଲା, ତ ଆମେ ସମସ୍ତେ ଆସିଛୁ। ହଁ, ନିଶ୍ଚିନ୍ତ, ଆପଣ ବି ଯାଆନ୍ତୁ, ଦେଖନ୍ତୁ ସବୁ। ମାନେ ଚାରିଧାମ ତ ମୋଷ୍ଟ, ମାନେ ଓଡ଼ିଆରେ ଯେତକ ଫିଲ୍ମ ହେଇଛି, ମୁଁ ଭାବୁଛି କି ଚାରିଧାମ ବହୁତ ବେଷ୍ଟ ଫିଲ୍ମ ଥିଲା, ମାନେ ଯୁବପିଢ଼ିଙ୍କ ପାଇଁ ବି, ବାପା ମାଆଙ୍କ ପାଇଁ ବି, ତାଙ୍କ ପିଲାମାନଙ୍କ ପାଇଁ ବି ବହୁତ ବଢ଼ିଆ ମୁଭି ଥିଲା। Thank you.
ଭାବରେ ଚାରିଧାମ ଥିଲା, ବହୁତ ଖୁସି ଲାଗିଲା। ଆପଣ ତ ଦେଖିପାରୁଥିବେ, ଏଇଠି ପୁରା ଗୁଜବମ୍ପସ୍ ଆସିଗଲା ଲାଷ୍ଟ ମୁମେଣ୍ଟରେ, ଆଣ୍ଡ ପୁରା 10 ଆଉଟ୍ ଅଫ୍ 10 ଥିଲା ମୁଭି। ହଁ, ହଲ୍ରେ ଅଛି ନା, ତ କ୍ୟୁରିଓସିଟି ଗୋଟେ ଫାର୍ଷ୍ଟ ଜିନିଷ କି ଗୋଟେ ମୁଭି ପଡ଼ିଛି ତ ଆମକୁ ଦେଖିବା ନିହାତି ଦରକାର। ତାପରେ ଦେଖିଲା ପରେ ଜଣାପଡ଼ିଲା କି ମୁଭି ବହୁତ ବଢ଼ିଆ। ହଁ, ଘରେ ମୋ ଫ୍ୟାମିଲି ସହିତ ଆସିଥିଲି। ଶିକ୍ଷା ପାଇବେ ନା ନିହାତି, ବାପା ମାଆଙ୍କ ଠାରୁ ବଡ଼ ଦେବତା ଆଉ କେହି ନାହାନ୍ତି। ଆମେ ମନ୍ଦିର ଯାଉଛନ୍ତି, ଇଆଡ଼େ ଯାଉଛନ୍ତି, ସେ ଆପଣ ଯେମିତି କହିଲେ କି ଦୁର୍ଗା ମଣ୍ଡପ ଯିବା କଥା, ବଟ୍ ସେଠି ଠାକୁର ଆମ ଘରେ ତ ଆମ ଠାକୁର ଅଛନ୍ତି, ତ ତାଙ୍କ ସହିତ ଆମେ ଟାଇମ୍ ସ୍ପେଣ୍ଡ କରିବା, ତାଙ୍କ ସହିତ ଆମେ ମୁଭି ଦେଖିବା ବାସ୍। କେବେ ନୁହଁ, କେବେ ନୁହଁ। ସେଇଟା ଆଜି ବି ମାନେ ମମିକୁ ଛାଡ଼ିକି ରହି ହୁଏନି, ଆଜି ବି ମୁଁ ବାହାରେ ରହୁଛି, ଷ୍ଟିଲ୍ ମା ବାପା ତ ସବୁବେଳେ ମା ବାପା ହିଁ ନା, ତାପରେ ତାଙ୍କ ପରେ ଆଉ ଯିଏ। ହଁ, କାନ୍ଦିଛି। କାନ୍ଦିବା ମୋ ଯେତେବେଳେ ସେ ଯେଉଁ ଅନୁଭବ ଭାଇ ଯିଏ, ସେ ଅନୁଭବ ଯେତେବେଳେ ସେ ଯେଉଁ ଏମିତି ନେଇକି ଯାଉନଥିଲେ ତାଙ୍କୁ ଉପରକୁ ଉପରକୁ, ସେଇ ଟାଇମ୍ରେ ପୁରା ଗୁଜବମ୍ପସ୍ ଆସିଗଲା, ଲାଇକ୍ କେମିତି। ହଁ, ନିହାତି ମୁଁ ତ ଭାବୁଥିଲି କି ମୁଁ ବି ଏମିତି କରିବି, ମୁଁ ବି ମୋ ମାମା ବାବାଙ୍କୁ ଏମିତି ନେଇକି ଯିବି, ସେମିତି କରିବି, ନିହାତି ଭାବରେ ଇନଫ୍ଲୁଏନ୍ସ ତ ହେବ ହିଁ। Thank you, thank you.
ଆଗରୁ ଯାଇଥିଲୁ ପୁରୀ କୋଣାର୍କରୁ, ଆଉ ଆମର ତ ଠିକ୍ ହଲ୍ ନାହିଁ, ଆଉ ଦେଖିବା ପଇସା ଉଠିଗଲା ଭାଇ। ବାପା ମାଆକୁ ଆମ ଭାଗ୍ୟରେ ତ ନାହିଁ ସେ ଚାରିଟା ବୁଲିବାକୁ, ହେଲେ ଯେତିକି ଦେଖିଲୁ ଭାଇ ଲାଷ୍ଟକୁ କାନ୍ଦି ପକେଇଛୁ। ସେ କାନ୍ଦିରେ ବହୁତ କଷ୍ଟ କରି ନେଲେ। ହଁ ଭାଇ, ମୁଁ କାନ୍ଦିଛି ଭାଇ, କହିବି ପାଣି କାନ୍ଦିଛୁ ପାଣି ଲାଷ୍ଟ ଗୁଲିଆ ଭାଇ କମେଡ଼ି ଟିକେ ହସ ଲାଗିଲା ଟିକେ, ଫିଲ୍ମଟା ବଢ଼ିଆ ହେଇଛି।
ଭଲ ଅଛି ଫିଲ୍ମ, ଅନୁଭବଙ୍କ ଆକ୍ଟିଂଟା ଭଲ ଲାଗିଲା ସବୁଠୁ।
ବିଶେଷ କରି ଆଜିକା ସମାଜକୁ ନେଇ ଫିଲ୍ମଟା ହେଇଛି, ଆପଣଙ୍କୁ କେତେ ମନକୁ ଛୁଇଁଲା?
ବହୁତ ଭଲ ହେଇଛି। ଯେମିତିକି ଆଜିକାଲି ପିଲାମାନେ ବୃଦ୍ଧାଶ୍ରମରେ ବାପା ମାଆଙ୍କୁ ଛାଡ଼ି ଦେଉଛନ୍ତି, ସେଥିପାଇଁକା ଫିଲ୍ମଟା ତିଆରି ହେଇଛି, ଯେମିତି ମାନେ ତାଙ୍କର ସେବା କରିବା ପାଇଁ ଏମିତି।